ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କାଲି ଥିଲା ଅଯୋଧ୍ୟାରେ ରାମଲାଲାଙ୍କର ବିରାଜମାନ। ତ କାଲି ଅପଲୋଡ଼ କରିପାରିନଥିଲି ଭିଡ଼ିଓଟା, ଆଜି କଲି। ତ ମା ସକାଳୁ ଉଠି ଠାକୁରଙ୍କୁ ପୁରା ପୂଜା କରିସାରିଥିଲା। ତାପରେ ଆମେ ଯାଇଥିଲୁ ଛାତ ଉପରକୁ ପତାକା ଲଗାଇବାକୁ ଜୟ ଶ୍ରୀରାମର। ବହୁତ ହି ସମସ୍ତଙ୍କ ପାଇଁ ଗୋଟେ ଖୁସି ମୋମେଣ୍ଟ ଥିଲା, ବହୁତ ହି ଖୁସି, ମାନେ ପ୍ରାଉଡ଼ ଫିଲ୍ ହେଉଥିଲା। କାଲିର ଦିନ ଥିଲା ଯେ ମାନେ ଏତେ ନିଜକୁ ଗର୍ବ ଲାଗୁଥିଲା, ସମସ୍ତଙ୍କ ପାଇଁ ଗର୍ବ। 500 ବର୍ଷ ପରେ ମାନେ ଗୋଟେ ଏତେ ଖୁସିର ଦିନ, ଯେଉଁଟାକି ସମସ୍ତେ ଅପେକ୍ଷା କରିକି ରହିଥିଲେ। ତାପରେ ଆମେ ଯାଇଥିଲୁ ପତାକା ଲଗେଇବାକୁ ମାର ମୋର। ତାପରେ ମା ପତାକା ଲଗେଇଲା। ଫାଇନାଲି ପତାକା ଲାଗିଗଲା। ବହୁତ ହି ଖୁସି, ମାନେ କାଲିର ଦିନ ଏମିତି ଥିଲା, ପୁରା ଦିନଟା ସାରା ପୁରା ମାନେ କହିହେବନି, ଏକ୍ସପ୍ଲେନ୍ କରିହେବନି। ତାପରେ ନମସ୍କାର କରିନେଲି। ସମସ୍ତଙ୍କ ଘରେ ପତାକା ହେଇଥିଲା କାଲି। ଜୟ ଶ୍ରୀରାମ। ତାପରେ ଘରେ ହେଇଥିଲା ଅରୁଆ ହେଇଥିଲା, ଖଟା ହେଇଥିଲା, ଭଜା ହେଇଥିଲା, ଆଳୁ ଚୋଖା ହେଇଥିଲା, ଡାଲମା। ତାପରେ ରଙ୍ଗୋଲି କରିବାକୁ ମୋର ଆଉ ମୋ ସାନ ଭଉଣୀର ବସିଥିଲୁ। ରଙ୍ଗୋଲିଟା କେମିତି ଲାଗିଛି ନିଶ୍ଚିନ୍ତ କହିବେ। ତାପରେ ଦୀପ ଜାଳିକି ଦୀପାଲି ପୁରା ମନେଇଲୁ। ସମସ୍ତେ ହାପି ଥିଲେ, ସମସ୍ତେ ପୁରା ଖୁସି ଥିଲେ।
पालना झुलाऊंगी, मीठे मीठे मैं भजन सुनाऊंगी।
ପୁରା ଦୀପାଲି, ପୁରା ସମସ୍ତଙ୍କ ଘରେ ପୁରା ଦୀପାଲି, ହାପି ମୋମେଣ୍ଟ ପୁରା।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी।
ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ଼ର ଦିନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
मेरे जन्मों के सारे पाप मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे।
ତାପରେ ଏଠି ସମସ୍ତେ ଥିଲେ, ସାନ ମା ଥିଲେ, ଭାଉଜ ମୋର, ଇଏ ହେଉଛି ମୋ ବଡ଼ ଭାଉଜ, ସେଠି ସାନ ଭାଉଜ ଆଉ ମୋ ବାବୁନୁ ବସିଥିଲେ। ବାବୁନୁ। ତାପରେ ସନ୍ଧ୍ୟାବେଳେ ମା ହନୁମାନଙ୍କ ଚାଳିଶା ପଢ଼ିବାକୁ ବସିଥିଲା। ସବୁଦିନ ପଢ଼େ, ଆଜି ବି ପଢ଼ୁଥିଲା। ଯେଉଁମାନେ ଭିଡ଼ିଓଟିକୁ ଦେଖିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି।